ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ଆଜି ଆମର ନବରାତ୍ରି ତ ଷ୍ଟାର୍ଟ ହେଇଗଲାଣି। ଅବଶ୍ୟ ମୋ ଦେହଟା ଟିକେ ଭଲ ନାହିଁ, ତଥାପି ସେଇ ହିସାବରେ ମୁଁ ଆଜି ଟିକେ ଯାଉଛି ବହୁତ କଷ୍ଟରେ ଟିକେ ଉଠିକି, କାରଣ ମୋତେ ବାପାରେ ଇଏ କ'ଣ?
ମୁଁ ପାଉଡର ଲଗେଇକି ଯିବି।
ତୁ ବି ଯିବୁ କି? ତତେ ତ ଆମେ ନବୁନୁ। ହଁ, ପାପାଲି ଟିକେ ଆସିଲୁ, ପାପାଲି ବି ରେଡ଼ି।
ସେଥିପାଇଁ ମୋତେ ଗାଡ଼ି ଚଲେଇବାକୁ ପଡ଼ିବ। ବୁଲଟିକି ନେଇକି ଆଚାର୍ଯ୍ୟ ଛକରେ ବୁଲେଇ ଦେବି, ବୁଲେଇ ଦେବି, ଜନତା ମଇଦାନରେ ପହଞ୍ଚେଇ ଦେବି।
ତ ଆମେ ଏଇନେ ଯାଉଛୁ ସମସ୍ତେ ଜନତା ମଇଦାନ ମିଶିକି। ସେଇଠି ଚାଲନ୍ତୁ, ଚାଲିଛି ଆମର ଦାଣ୍ଡିଆ ଡ୍ୟାନ୍ସ। ଚାଲନ୍ତୁ ଯିବା, ଡକା ହେଇଛି ଆମକୁ, ଚାଲନ୍ତୁ ଯିବା ସବୁ। ଏବେ ଆମେ ଚାଲିଲୁ ପାପାଲ ମୋର। ପାପାଲି ଆମର ତେଲ ବଞ୍ଚଉଛି, କହୁଛି ଏଇଟା ତ ଗଡ଼ାଣିଆଟା, ଗଡ଼ିକି ପଳେଇବ, ଆଉ ଷ୍ଟାର୍ଟ କାହିଁ କରିବା? ଆମେ ଟିକେ ଏମିତିରେ ବି ଯାଇଥାନ୍ତୁ ତେଲ ପକେଇବା ପାଇଁ ଗାଡ଼ିରେ। କି ବୁଦ୍ଧି ଆମ ପାପାଲିର!
ତେଲ ସରିଯାଇଛି ଆମର।
ଚାଲନ୍ତୁ ଯିବା।
ମୋତେ ଯୋଉ ଛୋଟିଆ ହେଲମେଟଟା ଦେଇଛ, ମୁଁ ଗୋଟେ ଛୋଟିଆ ଛୁଆ ଲେଖା ଦେଖାଯାଉଛି।
ଛୁଆଟା ତୁ ଛୁଆ ଭଳିଆ ଦେଖାଯାଉନୁ ନା କଣ ବଡ଼ ପିଲା ଭଳିଆ?
ଦେଖିଥିଲୁ ମୁଁ ଛୁଆଟା ବୋଲି। +3 ଆସିକି ପଇଲେଣି, ଜାଣିପାରୁନି ବୋଧେ।
ସେ ଫାର୍ଷ୍ଟ ଇୟର ବା ଛୁଆ। ଆରେ ସବୁଆଡ଼ୁ 6-7 ପଟୁ ଯାଉଛନ୍ତି, ଆଉ କ'ଣ କରିବ ସିଏ? ଚାଲେ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଜନତା ମଇଦାନରେ। ଯାଉଛୁ ସମସ୍ତେ ଭିତରକୁ। ଗୀତ ବାଜୁଛି, ଭଗବାନ, ମୋର କପିରାଇଟ୍ ହେଇଯିବ।
ମନ୍ଦିର ପୁଣି ଯିବାନି, ପାଖରେ ଥାଇକି ଯିବା। ତ ଏବେ ତ ଦର୍ଶନ କରିଦେଲେ, ଚାଲନ୍ତୁ ଯିବା। ବାପା ବି ମମି ଠିଆ ହେଇଛନ୍ତି, ତିନି ଜଣ ଗୋଟେ ଗାଡ଼ିରେ ବସିକି ଯିବୁ। ଟ୍ରାଫିକ୍ରେ ଓହ୍ଲେଇ ପଡ଼ିବୁ। ଚାଲନ୍ତୁ ଯିବା। ତ ଏଇନେ ଆମକୁ ଭୋକ ପ୍ରବଳ। ମମିର ବାପାର ଏଇଠି ଯାଉଛନ୍ତି ରୋଡ଼ କ୍ରସ୍ କରିକି, ନେଇକି ଆସିବେ ଆମ ପାଇଁ ବିରିୟାନୀ ହେରିକା। ସେ ନେଇକି ଆସନ୍ତୁ, ତାପରେ ଆମେ ନେଇକି ଘରକୁ ଏକାଥରେ ଯିବା। ମୁଁ ଏଠି ବସି ପଡ଼ିଲି, ମୁଁ କହିଲି ହେଲମେଟ୍ ହେରିକା ଜଗିକି, ଏଇଠି ଦେଖନ୍ତୁ ତିନି ତିନିଟା ହେଲମେଟ୍, ପଛପଟେ ଗାଡ଼ି। ମୁଁ କହିଲି ମୁଁ ଜଗିକି ବସିଛି, ତମେମାନେ ଯାଅ ନେଇକି ଆସ। ଆଉ ସେମାନେ ଯାଇଛନ୍ତି ଆଣିବା ପାଇଁ, ଆସିଲେ ଘରକୁ ଯିବା। ଆପଣମାନେ ତ ଦେଖିଲେ ଆଜି ଆମେ କେତେ ମଜାମସ୍ତି କଲୁ, କେତେ ଡ୍ୟାନ୍ସ ଫ୍ୟାନ୍ସ ବି କଲୁ। ମୁଁ ତ ବେଶୀ ଜୋରରେ ନାଚୁନଥିଲି, କାରଣ ରିସେଣ୍ଟଲି ମୋର ସର୍ଜରୀ ହେଇଛି, ସେଇଥିପାଇଁ। ତ କ'ଣ କରିବା, ଯେତିକି ବି ନାଚିଲି। ତାପରେ ବହୁତ ମଜାମସ୍ତି ହେଲା, ବହୁତ ସମସ୍ତେ ଆସିଥିଲେ, ବଢ଼ିଆ ମଜା ଲାଗିଲା। ତ ଡେ 2 କାଲି ଅଛି, କାଲି ଆଉ ଥରେ ଯିବା। କାଲି ଆଉ ଥରେ ଯାହା ମଜା ମସ୍ତି ହେବ ସବୁ ଦେଖେଇବି ଆପଣମାନଙ୍କୁ। ଏଇନେ ଖାଇ ପିଇକି ଚାଲନ୍ତୁ ଆଗ ଘରକୁ ଯିବା।
ଜୟ ମହାବୀର। ସ୍ପିଡ ଯାଉଛି। ଏବେ ମୁଁ ଚୁଟି ଟା କୁଆଡ଼େ ଉଡ଼ିଗଲା ମୋ ମନ ଜାଣି।
ତ ଏବେ ବିରିୟାନୀ ନେଇକି ଆମେ ପଳେଇ ଆସିଛୁ, ଯାଉଛୁ ଘରକୁ।
ବୁଲଟନି ମି ଟୋଟାଲି କହିଲେ ବୁଲଟି ଖାଇବନି।
କଣ ପାଇଁ?
ତାହେଲେ ସାଣ୍ଡାରି ମୋ ଅବସ୍ଥା କ'ଣ କରିବେ ଜାଣିପାରୁଛୁ?
ନାଇଁ, ମୁଁ ତ ଖାଇବି।
କୁଆଡ଼େ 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 କୁଆଡ଼େ?
ଆପଣମାନେ ତ ଦେଖିଲେ ଆଜି ଆମେ କେମିତି କ'ଣ ସବୁ ଡ୍ୟାନ୍ସ ଫ୍ୟାନ୍ସ କଲୁ, କେମିତି ବିରିୟାନୀ ବି ଖାଇକି ଆସିଲୁ। ଆସିଲା ବେଳକୁ ତିନି ଜଣ ବସିକି ଆସିଥିଲୁ, ଟ୍ରାଫିକ୍ ଟିକେ ଓହ୍ଲେଇ ପଡ଼ିଲା ମମି। ତାପରେ ବାପାଲ ମୋର ଆସିଲୁ, ତାପରେ ମମି ଚାଲି ଚାଲିକି ଆସିଲା, ତାପରେ ଆସିଲୁ, ତାପରେ ଗଲୁ ବିରିୟାନୀ ଫିରିୟାନୀ ଆଣିବା ପାଇଁ। ତ I Hope କି ଆପଣମାନଙ୍କୁ ଆଜିର ଆମର ଦାଣ୍ଡିଆ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ଡେ 2 ଦାଣ୍ଡିଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ।